Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର MCQ ଅଛି, ମଙ୍ଗଳେ ଆଇଲା ଉଷା ଚାପ୍ଟରଟିର MCQ ଗୁଡ଼ିକ ଆଲୋଚନା କରିବା। ପିଲାମାନେ, 45ଟି MCQ ଅଛି। ଓକେ, ଟୋଟାଲ୍ ପିଲାମାନେ 45ଟି MCQ ଅଛି। ଚାଲନ୍ତୁ, ଆଜିର କ୍ଲାସ୍ ଗୁଡ଼ିକୁ ଆରମ୍ଭ କରିବା। ଓକେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ମଙ୍ଗଳେ ଆଇଲା ଉଷା ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଙ୍ଗଳେ ଆଇଲା ଉଷା କବିତାର ଗଙ୍ଗାଧର ମେହେରଙ୍କ କାବ୍ୟ ବୈଶିଷ୍ଟ୍ୟ? ଅପସନ୍ କ, ଅପସନ୍ ଏ କ'ଣ ନା ପ୍ରକୃତିର ମନ୍ମୟ ରୂପ, ସୌନ୍ଦର୍ଯ୍ୟବୋଧ, ପ୍ରକୃତିକୁ ଜୀବନ୍ତ ସତ୍ତା ରୂପରେ ଉପସ୍ଥାପନ, ପ୍ରକୃତିର ରୋମାଣ୍ଟିକ୍ ରୂପ। ତ ଆନ୍ସର୍ ପିଲାମାନେ କ'ଣ ହେବ? ସମସ୍ତେ ମୋ ସହିତ ନା ଆପଣମାନେ କହିବାକୁ ଟ୍ରାଏ କରନ୍ତୁ। ଓକେ, ଯାହାଦ୍ୱାରା ଆପଣଙ୍କର ଯେଉଁ ସ୍କିଲ୍ ଅଛି ସେଇଟା ବଢ଼ିବ। ଆଣ୍ଡ କମେଣ୍ଟ ମଧ୍ୟ କରନ୍ତୁ। ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଆସୁଛି, ଆପଣମାନେ କମେଣ୍ଟ ମଧ୍ୟ କରିବେ। ଓକେ, ଚାଲ, ତ ଏହାର ଆନ୍ସର୍ ପିଲାମାନେ କ'ଣ ହେବ ନା, ଆନ୍ସର୍ ହେବ ନିମ୍ନଲିଖିତ ମଧ୍ୟରୁ କେଉଁଟି ମଙ୍ଗଳ ଆଇଲା ଉଷା କବିତାରେ ଗଙ୍ଗାଧର ମେହେରଙ୍କ କାବ୍ୟ ବୈଶିଷ୍ଟ୍ୟ? ଆନ୍ସର୍ ଅପସନ୍ ସି, ପ୍ରକୃତିକୁ ଜୀବନ୍ତ ସତ୍ତା ରୂପରେ ଉପସ୍ଥାପନ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ଆମେ କ'ଣ ଦେଇଛି? ବାଲ୍ମୀକିଙ୍କ ଆଶ୍ରମରୁ ଉଷା କେଉଁ ସମୟରେ ଆଗମନ କରିଛି? ମଙ୍ଗଳମୟ ସମୟରେ, ସନ୍ଧ୍ୟା ସମୟରେ, ସକାଳରେ, ରାତ୍ରି ସମୟରେ। ତ ଆନ୍ସର୍ ପିଲାମାନେ କ'ଣ ହେବ ନା, ବାଲ୍ମୀକିଙ୍କ ଆଶ୍ରମକୁ ଉଷା ମଙ୍ଗଳମୟ ସମୟରେ ଆଗମନ କରିଛି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ବିକଚ ରାଜୀବ ଦୃଶା, ବିକଚ ରାଜୀବ ଦୃଶାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏ ପ୍ରସ୍ଫୁଟିତ କଇଁ ଫୁଲ ପରି, ପ୍ରସ୍ଫୁଟିତ ପଦ୍ମଫୁଲ ପରି ଦୃଷ୍ଟି, ପୁଷ୍ପିଟିତ କଇଁ ଫୁଲ ପରି ମୁଖ, ପୁଷ୍ପିଟିତ ପଦ୍ମଫୁଲ ପରି ମୁଖ। ତ ଆନ୍ସର୍ ପିଲାମାନେ କ'ଣ ହେବ ନା, ଆନ୍ସର୍ ହେବ ଅପସନ୍ ବି, ପୁଷ୍ପିଟିତ ପଦ୍ମଫୁଲ ପରି ମୁଖ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ମନରେ କେଉଁ ଶୋଷ ନେଇ ଉଷା ଆଶ୍ରମକୁ ଆଗମନ ହୋଇଥିଲା? ମନରେ କେଉଁ ଶୋଷ ନେଇ ଉଷାର ଆଶ୍ରମକୁ ଆଗମନ ହୋଇଥିଲା? ଅପସନ୍ ଏ ଶୀତଳତା ପ୍ରଦାନ, ଅପସନ୍ ବି ପ୍ରକୃତିର ସୌନ୍ଦର୍ଯ୍ୟ ଦର୍ଶନ, ଅପସନ୍ ସି ଜାନକୀଙ୍କ ଦର୍ଶନ, ଅପସନ୍ ଡି ଶାନ୍ତି ପ୍ରଦାନ ବିଚାର କରିବାର। ତ 4 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ? 4 ନମ୍ବର ଆନ୍ସର୍ ହେବ ଅପସନ୍ ସି ଜାନକୀଙ୍କ ଦର୍ଶନ, ଜାନକୀଙ୍କ ଦର୍ଶନ ହେବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 ଆମେ କ'ଣ ଦେଇଛି? ଉଷା ନିଜ କରପଲ୍ଲବରେ କ'ଣ ଉପହାର ନେଇ ଆସିଥିଲେ? ଅପସନ୍ ଏ ନିହାର ମୁକ୍ତା, ଅପସନ୍ ବି ସ୍ୱର୍ଣ୍ଣ, ପୁଷ୍ପ, ପାଟବସ୍ତ୍ର। ତ କ୍ୱେଶ୍ଚିନ୍ ନମ୍ବର 5 ଆନ୍ସର୍ କ'ଣ ହେବ ନା, ଉଷା ନିଜ କରପଲ୍ଲବରେ ନିହାର ମୁକ୍ତା ଧରି ଆସିଥିଲେ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା ଉଷା କେଉଁ କଣ୍ଠରେ କହିଛି? ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା ଉଷା କେଉଁ କଣ୍ଠରେ କହିଛି? ଅପସନ୍ ଏ ମୟୂର, ଅପସନ୍ ବି କୋଇଲି, ଅପସନ୍ ସି କଜଳପାତି, ଅପସନ୍ ଡି କୁମ୍ଭାଟୁଆ। ତ 6 ନମ୍ବର ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ନା, ଦର୍ଶନ ଦିଅ ସତୀ ରାତି ପାଇଲା, ଏକଥା ଉଷା କୋଇଲି କଣ୍ଠରେ କହିଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଦେଖନ୍ତୁ କ'ଣ ଦେଇଛି। ଅରୁଣ କଷାୟ ବାସ, ଏହାର ଅର୍ଥ କ'ଣ? ଅରୁଣ କଷାୟ ବାସ, ଏହାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏ ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର, ଅରୁଣଙ୍କର କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର, କଷାୟ ରଙ୍ଗର ଅରୁଣ ବସ୍ତ୍ର। ତ ଆନ୍ସର୍ କ'ଣ ହେବ 7 ନମ୍ବରର? ଆନ୍ସର୍ ହେବ ଅପସନ୍ ସି ଅରୁଣ ରଙ୍ଗର କଷାୟ ବସ୍ତ୍ର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଉଷାଙ୍କୁ କବି କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ତପସ୍ୱିନୀ ରୂପରେ, ବ୍ରହ୍ମଚାରିଣୀ ରୂପରେ, ଯୋଗେଶ୍ୱରୀ ରୂପରେ, ବାଗେଶ୍ୱରୀ ରୂପରେ। ତ କ୍ୱେଶ୍ଚିନ୍ ନମ୍ବର 8 ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଅପସନ୍ ସି ଯୋଗେଶ୍ୱରୀ ରୂପରେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଯୋଗେଶ୍ୱରୀ ରୂପରେ ଉଷା ଆଶ୍ରମକୁ ଆଗମନ କରି କ'ଣ ପାଇଁ ଡାକୁଛନ୍ତି ବୋଲି କବି କହିଛନ୍ତି? ଯୋଗେଶ୍ୱରୀ ରୂପରେ ଉଷା ଆଶ୍ରମକୁ ଆଗମନ କରି କ'ଣ ପାଇଁ ଡାକୁଛନ୍ତି ବୋଲି କବି କହିଛନ୍ତି? ଅପସନ୍ ଏ ଉପହାର ବାଣ୍ଟିବା ପାଇଁ, ଅପସନ୍ ବି ପୁଣ୍ୟ ବାଣ୍ଟିବା ନିମନ୍ତେ, ଅପସନ୍ ସି ଦୁଃଖୀ ରାଶି ଉପଶମନ ପୂର୍ବକ ନବଜୀବନ ଦେବା ପାଇଁ, ଅପସନ୍ ଡି ପାପ ରାଶି ଦୂର କରିବା ପାଇଁ। ତ କୋଶ୍ଚିନ୍ ନମ୍ବର 9ର ଆନ୍ସର୍ କ'ଣ ହେଲା ମାନେ? ଆନ୍ସର୍ ହେବ ଅପସନ୍ ସି ଦୁଃଖ ରାଶି ଉପଶମନ ପୂର୍ବକ ନବ ଜୀବନ ଦେବା ପାଇଁ। ଓକେ, ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 10 ଦେଖିବା। 10 ଦେଖ କ'ଣ ଦେଇଛି। ଯୋଗେଶ୍ୱରୀ ରୂପରେ ଉଷା କେଉଁଠାରୁ ମର୍ତ୍ତ୍ୟଭୁବନକୁ ଓହ୍ଲାଇ ଆସିବା କଥା କୁହାଯାଇଛି? ଅପସନ୍ ଏ ବ୍ରହ୍ମଲୋକକୁ, ଅପସନ୍ ବି ବିଷ୍ଣୁ ଲୋକରୁ, ଅପସନ୍ ସି ସ୍ୱର୍ଗରୁ, ଅପସନ୍ ଡି ଇନ୍ଦ୍ର ଭୁବନରୁ। ତ କୋଶ୍ଚିନ୍ ନମ୍ବର 10ର ପିଲାମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ସି ସ୍ୱର୍ଗରୁ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 11। ସମୀର କାହା ନିର୍ଦ୍ଦେଶରେ ସଙ୍ଗୀତ ଗାନ କରିଛି? ଅପସନ୍ ଏ ବାଲ୍ମୀକିଙ୍କ, ଅପସନ୍ ବି ଉଷାଙ୍କ, ଅପସନ୍ ସି ସୀତାଙ୍କ, ଅପସନ୍ ଡି ଅନୁକମ୍ପାଙ୍କ। ତ 11 ନମ୍ବର ଆନ୍ସର୍ର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ସମୀର ଉଷା ନିର୍ଦ୍ଦେଶରେ ସଙ୍ଗୀତ ଗାନ କରିଛି, ଅପସନ୍ ବି ହେବ। ନେକ୍ସଟ, ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର କ'ଣ କରିଛି? ଉଷାଙ୍କ ନିର୍ଦ୍ଦେଶରେ ଭ୍ରମଣ ପିଲାମାନେ କ'ଣ କରିଛି? ହଁ, ଡେଲି ପିଲାମାନେ ଆମେ 8 PMରେ ଲାଇଭ୍ କ୍ଲାସ୍ କରିବା। ଓକେ, ପ୍ରିମିୟମ୍ ଟାଇପ୍ରେ ହେବ, ସମସ୍ତେ ଜଏନ୍ କରିବା। ଆମେ ସବୁଦିନ ଦଶମ କ୍ଲାସ୍ରେ କ୍ଲାସ୍ କରିବା 8 PMରେ। ଓକେ ପିଲାମାନେ, 12 ନମ୍ବର ଦେଖ, ଉଷାଙ୍କ ନିର୍ଦ୍ଦେଶରେ ଭ୍ରମର କ'ଣ କରିଛି? ଅପସନ୍ ଏ ସ୍ତବ ପାଠ, ଅପସନ୍ ବି ନର୍ତ୍ତନ, ଅପସନ୍ ସି ବାଣୀବାଦନ, ଅପସନ୍ ଡି ସଙ୍ଗୀତ। ତ କୋଶ୍ଚିନ୍ ନମ୍ବର 11ର ପିଲାମାନେ ଆନ୍ସର୍ କ'ଣ ହେବ? କୋଶ୍ଚିନ୍ ନମ୍ବର 12ର ଆନ୍ସର୍ କ'ଣ ହେବ ନା ଅପସନ୍ ସି ବୀଣା ବାଦନ। ଓକେ, ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 13। 13 କ'ଣ ଦେଇଛି ଦେଖ। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରିଛି? ଉଷାଙ୍କ ନିର୍ଦ୍ଦେଶରେ ପିଲାମାନେ କିଏ ନର୍ତ୍ତନ କରିଛି ବା କିଏ ନାଚିଛି? ଅପସନ୍ ଏ କୁମ୍ଭାଟୁଆ, ଅପସନ୍ ବି ଭ୍ରମର, ଅପସନ୍ ସି କୋଇଲି, ଅପସନ୍ ଡି ସୁରଭି। ତ କୋଶ୍ଚିନ୍ ନମ୍ବର 13ର ପିଲାମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଡି ସୁରଭି। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 14। କୁମ୍ଭାଟୁଆ କ'ଣ ହୋଇ ସ୍ତବ ପାଠ କରିଛି? କୁମ୍ଭାଟୁଆ କ'ଣ ହୋଇ ସ୍ତବ ପାଠ କରିଛି? ଅପସନ୍ ଏ ଭାଟ, ଅପସନ୍ ବି ବ୍ରାହ୍ମଣ, ଅପସନ୍ ସି ଦୂତ, ଅପସନ୍ ଡି ସହଚରୀ। ତ କୋଶ୍ଚିନ୍ ନମ୍ବର 14ରେ ପିଲାମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଏ ଭାଟ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 15। ଆଶ୍ରମକୁ କଜଳପାତି କେଉଁ ବେଶରେ ପଦାର୍ପଣ କରିଛି? ନା ଆନ୍ସର୍ ହେବ ଶ୍ରେଷ୍ଠ ସଙ୍ଗୀତକାର, ଶ୍ରେଷ୍ଠ ପାଠ, ଶ୍ରେଷ୍ଠ ଭାଟ, ଶ୍ରେଷ୍ଠ ଦୂତ। କୋଶ୍ଚିନ୍ ନମ୍ବର 15ର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ସି ଶ୍ରେଷ୍ଠ ଭାଟ। ତ ନେକ୍ସଟ ଆମେ ଦେଖିବା ପିଲାମାନେ କୋଶ୍ଚିନ୍ ନମ୍ବର କ'ଣ 16। ଓକେ, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏକଥା କିଏ କହିଛି? କୁମ୍ଭାଟୁଆ, ଭ୍ରମର, କୋଇଲି ନା କଜଳପାତି? ତ କୋଶ୍ଚିନ୍ ନମ୍ବର 16ର ଆନ୍ସର୍ କ'ଣ ହେବ ପିଲାମାନେ? 16ର ଆନ୍ସର୍ ହେବ ଅପସନ୍ ଡି କଜଳପାତି କହିଛି। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 17। ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କରିଛି? ଅପସନ୍ ଏ ଅବନୀକୁ, ଅପସନ୍ ବି ଶ୍ୟାମବନକୁ, ଅପସନ୍ ସି ପାତାଳ ଲୋକକୁ ନା ଅପସନ୍ ଡି ଦେବଲୋକକୁ। ତ କୋଶ୍ଚିନ୍ ନମ୍ବର 17ର ଆନ୍ସର୍ କ'ଣ ପିଲାମାନେ? ନା କୋଶ୍ଚିନ୍ ନମ୍ବର 17ର ଆନ୍ସର୍ ହେବ ଅପସନ୍ ବି ଶ୍ୟାମବନଙ୍କୁ। ନେକ୍ସଟ ଆମେ କୋଶ୍ଚିନ୍ ନମ୍ବର 18 ଦେଖିବା। ଉଚ୍ଚ ଓଙ୍କାର ଧ୍ୱନି କାହାକୁ ଭେଦ କରି ଉଠିଲା? ଉଚ୍ଚ ଓଙ୍କାର ଧ୍ୱନି ପିଲାମାନେ କାହାକୁ ଭେଦ କରି ଉଠିଲା? ନା ବାୟୁକୁ, ସୂର୍ଯ୍ୟକୁ, ଗଗନକୁ, ପାତାଳକୁ। ତ କୋଶ୍ଚିନ୍ ନମ୍ବର 18ର ଆନ୍ସର୍ କ'ଣ ହେବ? ନା ଆନ୍ସର୍ ଅପସନ୍ ସି ଗଗନକୁ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 19 ପିଲାମାନେ। ଗଗନଭେଦୀ ଓଙ୍କାର ଧ୍ୱନି କାହାକୁ ତୃପ୍ତି ପ୍ରଦାନ କରିଛି? ଅପସନ୍ ଏ ବ୍ରହ୍ମଲୋକର ବ୍ରହ୍ମାଙ୍କୁ, ଅପସନ୍ ବି କୈଳାସପୁରରେ ଶିବଙ୍କୁ, ଅପସନ୍ ସି ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ, ଅପସନ୍ ଡି ବୈଜୟନ୍ତ ଧାମରେ ଇନ୍ଦ୍ରଙ୍କୁ। ତ କୋଶ୍ଚିନ୍ ନମ୍ବର 19ର ପିଲାମାନେ ଆନ୍ସର୍ କ'ଣ ହେବ? କ'ଣ ହେବ ପିଲେ? ନା ଆନ୍ସର୍ ହେବ ଅପସନ୍ ସି ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ। ନେକ୍ସଟ ଆମେ କୋଶ୍ଚିନ୍ ନମ୍ବର 20 ଦେଖିବା।
20 ଦେଖ, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ସରସ୍ୱତୀଙ୍କ ବୀଣା ଝଙ୍କାର, ଅପସନ୍ ବି କୃଷ୍ଣଙ୍କ ଶଙ୍ଖ ଧ୍ୱନି, ଅପସନ୍ ସି ମହାଦେବଙ୍କ ଡମ୍ବୁରୁ, ଅପସନ୍ ଡି ଇନ୍ଦ୍ରଙ୍କ ବଜ୍ରାଘାତ। ତ କୋଶ୍ଚିନ୍ ନମ୍ବର 20ର ପିଲାମାନେ ଆନ୍ସର୍ କ'ଣ ହେବ? ସମସ୍ତେ କମେଣ୍ଟ କର, ଜଲ୍ଦି ଜଲ୍ଦି ଆନ୍ସର୍ ଗୁଡ଼ିକ କମେଣ୍ଟ କରୁଛ ନା ସମସ୍ତେ। ତ ଆନ୍ସର୍ ହେବ ଅପସନ୍ ଏ ସରସ୍ୱତୀଙ୍କ ବୀଣା ଝଙ୍କାର। ନେକ୍ସଟ ଟାଇମ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ବାଲ୍ମୀକିଙ୍କ ଆଶ୍ରମର ବୟସ୍କା ବ୍ରହ୍ମଚାରିଣୀ କିଏ? ବାଲ୍ମୀକିଙ୍କ ଆଶ୍ରମର ବୟସ୍କା ବ୍ରହ୍ମଚାରିଣୀ କିଏ ପିଲାମାନେ? ଅନୁସୂୟା, ଅନସୂୟା, ଅନୁକମ୍ପା, ପାରମିତା, ଅନାମିକା। ତ କ୍ୱେଶ୍ଚିନ୍ ନମ୍ବର 21ର ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ବି ଅନୁକମ୍ପା ହେଉଛନ୍ତି ବାଲ୍ମୀକିଙ୍କ ଆଶ୍ରମର ବୟସ୍କା ବ୍ରହ୍ମଚାରିଣୀ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଅନୁକମ୍ପା ଉଷାଙ୍କୁ କେଉଁ ଦେହୀ ଭାବରେ ବର୍ଣ୍ଣନା କରିଛନ୍ତି? ନା ଅପସନ୍ ଏ ଋଷି ଦେହୀ, ଅପସନ୍ ବି ଗୌରଦେହୀ, ଅପସନ୍ ବି ବିଦେହୀ, ନା ଅପସନ୍ ସି ସୁକୁମାର ଦେହୀ। ତ କ୍ୱେଶ୍ଚିନ୍ ନମ୍ବର 22ର ଆନ୍ସର୍ କ'ଣ ହେବ ପିଲାମାନେ? ନା ଆନ୍ସର୍ ହେବ ଅନୁକମ୍ପା ଉଷାଙ୍କୁ ସୁକୁମାରୀ ଦେହୀ ରୂପରେ ଭାବରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଟାଇମ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର କ'ଣ 23 ଦେଖିବା। ଦେଖ କ'ଣ ଦେଇଛି। ସୀତାଙ୍କୁ ଥରେ ମାତ୍ର କୋଳ କରି ଜନନୀ ସୁଖ ଲାଭ କରିବେ ବୋଲି କିଏ ଅନାଇ ରହିଛି? ସୀତାଙ୍କୁ ଥରେ ମାତ୍ର କୋଳ କରି ଜନନୀ ସୁଖ ଲାଭ କରିବ ବୋଲି କିଏ ଅନାଇ ରହିଛି? Option A Usha, option B Anukampa, option C Tamasa, option D Ganga. ତ କ୍ୱେଶ୍ଚିନ୍ ନମ୍ବର 23ର ଆନ୍ସର୍ କ'ଣ ହେଲା ମାନେ? ନା 23ର ଆନ୍ସର୍ ହେବ ଅପସନ୍ ସି ତମସା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ସୀତାଙ୍କ ଶୋକ ଜର୍ଜରିତ ହୃଦୟ ଫଳକରେ କାହା ରୂପ ପ୍ରତିବିମ୍ବିତ ହେଉଥିଲା? କ୍ୱେଶ୍ଚିନ୍ ନମ୍ବର 24 ଆନ୍ସର୍ କ'ଣ ହେଲା ମାନେ? ଆନ୍ସର୍ ହେବ ଅପସନ୍ ଏ ରାମଚନ୍ଦ୍ରଙ୍କ ମୂର୍ତ୍ତି। ଓକେ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। ପଦ୍ମ ମଧ୍ୟରେ ଥିବା କେଉଁ ଦ୍ରବ୍ୟ ସୂର୍ଯ୍ୟ କିରଣରେ ପ୍ରତିବିମ୍ବିତ? ପଦ୍ମ ମଧ୍ୟରେ ଥିବା କେଉଁ ଦ୍ରବ୍ୟ ସୂର୍ଯ୍ୟ କିରଣରେ ପ୍ରତିବିମ୍ବିତ ହୋଇଥାଏ? ତ କ୍ୱେଶ୍ଚିନ୍ ନମ୍ବର 25ର ଆନ୍ସର୍ କ'ଣ ହେବ ପିଲାମାନେ? ନା ଅପସନ୍ ଏ ଧାତୁ, ଅପସନ୍ ବି ପାଖୁଡ଼ା, ଅପସନ୍ ସି ଶିଶିର, ଅପସନ୍ ଡି କେଶର। 25ର ଆନ୍ସର୍ ହେବ ପିଲାମାନେ ଅପସନ୍ ସି ଶିଶିର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 26। ଆସନରୁ ଉଠି ସୀତା ପ୍ରଥମେ କାହାକୁ ନମସ୍କାର କଲେ? ଅପସନ୍ ଏ ତମସାଙ୍କୁ, ଅପସନ୍ ବି ଉଷାଙ୍କୁ, ଅପସନ୍ ସି ବାଲ୍ମୀକି, ଅପସନ୍ ଡି ଅନୁକମ୍ପା। ତ କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର୍ କ'ଣ ହେବ ପିଲାମାନେ? ନା ଆସନରୁ ଉଠି ସୀତା ପ୍ରଥମେ ଅନୁକମ୍ପାଙ୍କୁ ନମସ୍କାର କଲେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 27। ସତୀ ସୀତା ଉଷାଙ୍କ ପଦକୁ କିପରି ବନ୍ଦିଥିଲେ? ସତୀ ସୀତା ଉଷାଙ୍କ ପଦକୁ କିପରି ବନ୍ଦିଥିଲେ? ଅପସନ୍ ଏ ଭକ୍ତି ସହକାରେ, ଅପସନ୍ ବି ସବିନୟରେ, ଅପସନ୍ ଡି ପୁଷ୍ପ ପ୍ରଦାନ କରି, ଅପସନ୍ ଡି ଶ୍ରଦ୍ଧାର ସହ। ତ କ୍ୱେଶ୍ଚିନ୍ ନମ୍ବର 27ର ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ସବିନୟରେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 28। ସଂସାରରେ ଉଷା କାହା ଆଗମନର କାରଣ ହୋଇଥାଏ? ସଂସାରରେ ଉଷା କାହା ଆଗମନର କାରଣ ହୋଇଥାଏ? ଅପସନ୍ ଏ ସତ୍ୟର ଆଗମନର, ଅପସନ୍ ବି ଧର୍ମର ଆଗମନର, ଅପସନ୍ ସି ସୂର୍ଯ୍ୟର, ନା ଅପସନ୍ ଡି ଚନ୍ଦ୍ରର। ତ କ୍ୱେଶ୍ଚିନ୍ ନମ୍ବର 28ର ଆନ୍ସର୍ ହେବ ପିଲାମାନେ ଅପସନ୍ ସି ସୂର୍ଯ୍ୟର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 29। 29 ଦେଖ କ'ଣ ଦେଇଛି। ଉଷା ଆଗମନରେ କିଏ ଧ୍ୱଂସ ପାଇଥାଏ ବୋଲି ଜାନକୀ ତାଙ୍କୁ ପ୍ରଶଂସା କରି କହିଛନ୍ତି? ଅପସନ୍ ଏ ପାପ, ଅପସନ୍ ବି ଅସତ୍ୟ, ଅପସନ୍ ସି ଅନ୍ୟାୟ, ଅପସନ୍ ଡି ତିମିର। ତ କ୍ୱେଶ୍ଚିନ୍ ନମ୍ବର 29ର ପିଲାମାନେ ଆନ୍ସର୍ କ'ଣ ହେବ? ନା 29ର ଆନ୍ସର୍ ଅପସନ୍ ଡି ତିମିର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। ଉଷାଙ୍କ କୋମଳ ଚରଣ କ'ଣ ଆହରଣ କରିଥାଏ? ନା ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ଜ୍ୟୋତି, ଅପସନ୍ ଡି ମୃତ୍ତିକା। ତ କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର୍ କ'ଣ ହେବ ପିଲାମାନେ? ନା 30ର ଆନ୍ସର୍ ହେବ ଅପସନ୍ ସି ଜ୍ୟୋତି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 31। ତମସା ନଦୀକୁ କବି କ'ଣ ଭାବରେ ସମ୍ବୋଧନ କରିଛନ୍ତି? ଅପସନ୍ ଏ ଆଶ୍ରମ ଛାତ୍ରୀ, ଅପସନ୍ ବି ରକ୍ଷାକର୍ତ୍ରୀ, ଅପସନ୍ ସି ମାତା, ଅପସନ୍ ଡି ଭଗ୍ନୀ। ତ କ୍ୱେଶ୍ଚିନ୍ ନମ୍ବର 31ର ଆନ୍ସର୍ କ'ଣ ହେବ? ନା ଆନ୍ସର୍ ହେବ ଅପସନ୍ ଏ ଆଶ୍ରମ ଧାତ୍ରୀ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 32। 32 ଦେଖ ସମସ୍ତେ। ଉଷାକୁ ହୃଦୟରେ ତମସା କେତେବେଳେ ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ରହିଥିଲା? ଅପସନ୍ ଏ ସନ୍ଧ୍ୟା ସମୟରେ, ଅପସନ୍ ବି ମଧ୍ୟରାତ୍ରିରେ, ଅପସନ୍ ସି ରାତ୍ର ଶେଷ ବେଳକୁ, ଅପସନ୍ ଡି ମଧ୍ୟାହ୍ନ ବେଳକୁ। ତ କ୍ୱେଶ୍ଚିନ୍ ନମ୍ବର 32ର ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ସି ରାତ୍ର ଶେଷ ବେଳକୁ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 33, 2 ସରିଲା, 33। ନିର୍ମଳ ଗାତ୍ରୀ ତମସା ନିଜ ଶରୀରରେ କେଉଁ ଜଳଧାରା ବୁହାଉଥିଲା? ତ କ୍ୱେଶ୍ଚିନ୍ ନମ୍ବର 33ର ଆନ୍ସର୍ କ'ଣ ହେବ ନା ସ୍ୱଚ୍ଛ ରକ୍ତଧାରା, ସ୍ୱଚ୍ଛ ଜଳଧାରା, ନା ପବିତ୍ର ଜଳଧାରା, ବାସ୍ନାଯୁକ୍ତ, ନା ଶୁଦ୍ଧ ସ୍ଫଟିକ। ତ କ୍ୱେଶ୍ଚିନ୍ ନମ୍ବର 35ର ଆନ୍ସର୍ କ'ଣ ହେବ ନା 33, ସରି, 33ର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ବି ପବିତ୍ର ଜଳଧାରା ବୁହାଉଥିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। ଦେଖ, ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ଅପସନ୍ ଏ ସୁବାସିତ ନୀର, ଅପସନ୍ ବି କୁସୁମ, ଅପସନ୍ ସି ଅତର, ଅପସନ୍ ଡି ନବପଲ୍ଲବ। ତ କ୍ୱେଶ୍ଚିନ୍ ନମ୍ବର 34 ଆନ୍ସର୍ କ'ଣ ପିଲାମାନେ? ଆନ୍ସର୍ ହେବ ଅପସନ୍ ବି କୁସୁମ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 35। ସୀତାଙ୍କ ଆଗମନ ଅପେକ୍ଷାରେ ତମସା ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରୁଥିଲା? ଅପସନ୍ ଏ କୁସୁମ, ଅପସନ୍ ବି ସୁବାସିତ ନୀର, ଅପସନ୍ ସି ଚନ୍ଦନ, ଅପସନ୍ ଡି ଅତର। ତ କ୍ୱେଶ୍ଚିନ୍ ନମ୍ବର 35ର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ବି ସୁବାସିତ ନୀର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। ସୀତାଙ୍କ ଶୁଭାଗମନ ପାଇଁ ତମସା କାହାକୁ ମଙ୍ଗଳ ପ୍ରଦୀପ ଭାବରେ ସଜାଇଥିଲା? ଅପସନ୍ ଏ ସନ୍ଧ୍ୟା ତାରା, ଅପସନ୍ ବି ପ୍ରଭାତୀ ତାରା, ଅପସନ୍ ସି ଧ୍ରୁବ ତାରା, ଅପସନ୍ ଡି ପ୍ରଦୀପ। ତ କ୍ୱେଶ୍ଚିନ୍ ନମ୍ବର 36ର ଆନ୍ସର୍ କ'ଣ ହେବ ପିଲାମାନେ? 36ର ଆନ୍ସର୍ ହେଉଛି ଅପସନ୍ ବି ପ୍ରଭାତୀ ତାରା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। ଦେଖ, କେଉଁ ନୟନରେ ତମସା ସୀତାଙ୍କ ଶୁଭ ଗମନକୁ ଅପେକ୍ଷା କରି ରହିଥିଲା? ଅପସନ୍ ଏ ମୀନ ନୟନରେ, ଅପସନ୍ ବି ମୃଗ ନୟନରେ, ଅପସନ୍ ସି ଚଞ୍ଚଳ ନୟନରେ, ଅପସନ୍ ଡି ସ୍ଥିର ନୟନରେ। ତ କ୍ୱେଶ୍ଚିନ୍ ନମ୍ବର 37ର ଆନ୍ସର୍ କ'ଣ ହେବ ପିଲାମାନେ? 37ର ଆନ୍ସର୍ ହେବ ଅପସନ୍ ଏ ମୀନ ନୟନରେ। ଓକେ, ଆନ୍ସର୍ ଅପସନ୍ ଏ ମୀନ ନୟନରେ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 38 ନମ୍ବର। କାହାର ଆଦର ରୂପକ ବନ୍ୟାରେ ସତୀ ସୀତା ପ୍ଲାବିତ ହୋଇ ଯାଇଥିଲେ? ଆନ୍ସର୍ ଅପସନ୍ ଏ ଉଷାଙ୍କ, ଅପସନ୍ ବି ଅନୁକମ୍ପାଙ୍କ, ଅପସନ୍ ସି ବାଲ୍ମୀକିଙ୍କ, ଅପସନ୍ ଡି ତାପସ କନ୍ୟାଙ୍କ। ତ କ୍ୱେଶ୍ଚିନ୍ ନମ୍ବର 38 ଆନ୍ସର୍ କ'ଣ ହେବ ନା ଆନ୍ସର୍ ଅପସନ୍ ଡି ତାପସ କନ୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 39। ସତୀଙ୍କୁ କୋଳରେ ଧରି ତମସା କେଉଁଥିରେ ଆଲିଙ୍ଗନ କରିଥିଲା? ସତୀଙ୍କୁ କୋଳରେ ଧରି ତମସା କେଉଁଥିରେ ଆଲିଙ୍ଗନ କରିଥିଲା? ଅପସନ୍ ଏ ହାତରେ, ଅପସନ୍ ବି ଛାତିରେ, ଅପସନ୍ ସି ତରଙ୍ଗରେ, ଅପସନ୍ ଡି ମୁଖରେ। ତ କ୍ୱେଶ୍ଚିନ୍ ନମ୍ବର 39ର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ସି ତରଙ୍ଗରେ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। ଦେଖାଯାଉଛି ନା? ଜୁମ୍ କରିବା ପିଲାମାନେ, ଦେଖାଯାଉଛି ନା ସମସ୍ତଙ୍କୁ? ଓକେ, 40 ଦେଖ। ତମସା ତାର ମନରେ କେଉଁ ଆଶା କେବେ କରିନଥିଲା? ଅପସନ୍ ଏ ସୀତା ତାର ଦୁଃଖ ବେଦନା ବୁଝିବେ, ଅପସନ୍ ବି ସୀତା ତାଙ୍କୁ ଦର୍ଶନ ଦେବେ, ଅପସନ୍ ସି ସୀତା ତାଙ୍କୁ ଆଶ୍ୱାସନା ଦେବେ, ଅପସନ୍ ଡି ସୀତା ତାଙ୍କ କୋଳରେ ଦିନେ ବିହାର କରିବେ। ତ କ୍ୱେଶ୍ଚିନ୍ ନମ୍ବର 40, କ୍ୱେଶ୍ଚିନ୍ ନମ୍ବର 40ର ଆନ୍ସର୍ କ'ଣ ପିଲାମାନେ? 40ର ଆନ୍ସର୍ ହେଉଛି ଅପସନ୍ ଡି ସୀତା ତାଙ୍କ କୋଳରେ ଦିନେ ବିହାର କରିବେ। ଓକେ, ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 41। ସୀତା କ'ଣ ସବୁ ପରିହାର କରି ତମସାଙ୍କ ପାଖକୁ ଆସିବେ ବୋଲି ସେ କଳ୍ପନା କରିନଥିଲେ? 41 ନମ୍ବର, ଅପସନ୍ ଏ ରାଜକୀୟ ଖାଦ୍ୟ, ଅପସନ୍ ବି ରାଜକୀୟ ବସ୍ତ୍ର, ଅପସନ୍ ସି ରାଜକୀୟ ଭୋଗ ପିପାସା, ଅପସନ୍ ଡି ଅଯୋଧ୍ୟାର ରାଜ୍ୟରାଣୀ। ତ କ୍ୱେଶ୍ଚିନ୍ ନମ୍ବର 41ର ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ସି ରାଜକୀୟ ଭୋଗ ପିପାସା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 42 କ'ଣ ଦେଇଛି? ସୀତାଙ୍କ ପାଇଁ ସମଗ୍ର ସଂସାର ତାକୁ ପ୍ରଶଂସା କରି କ'ଣ କହିବେ ବୋଲି ତମସା କହିଛନ୍ତି? ଅପସନ୍ ଏ ଧର୍ମପରାୟଣ, ଅପସନ୍ ବି ଭାଗ୍ୟବତୀ, ଅପସନ୍ ସି ମହୀୟସୀ, ଅପସନ୍ ଡି ସତୀ। ତ କ୍ୱେଶ୍ଚିନ୍ ନମ୍ବର 42ର ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ବି ଭାଗ୍ୟବତୀ।
ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 43। ମଙ୍ଗଳେ ଆଇଲା ଉଷା କବିତାର କବି କିଏ? Option A Radhanath Ray, option B Gangadhar Meher, option C Nandakishore Bal, option D Madhusudan Ray. ତ କ୍ୱେଶ୍ଚିନ୍ ନମ୍ବର 43ର ଆନ୍ସର୍ କ'ଣ? ଆନ୍ସର୍ ହେଉଛି ଅପସନ୍ ବି ଗଙ୍ଗାଧର ମେହେର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। 44 ଦେଖ କ'ଣ ଦେଇଛି। ମଙ୍ଗଳେ ଆଇଲା ଉଷା କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ମଙ୍ଗଳେ ଆଇଲା ଉଷା କବିତାଟି କବିତାର କେଉଁ କାବ୍ୟର ଅଂଶ ବିଶେଷ? Option A Kichakabadha, option B Indumati, option C Tapaswini, option D Pranay Ballari. ତ କ୍ୱେଶ୍ଚିନ୍ ନମ୍ବର 44 ଆନ୍ସର୍ କ'ଣ ନା ଆନ୍ସର୍ ହେଉଛି ଅପସନ୍ ମଙ୍ଗଳେ ଆଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର ଅଂଶ ବିଶେଷ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 45। ତପସ୍ୱିନୀ କାବ୍ୟରେ କେଉଁ ସର୍ଗରୁ ମଙ୍ଗଳେ ଆଇଲା ଉଷା କବିତାଟି ସଂଗୃହୀତ? ପ୍ରଥମ ସର୍ଗରୁ, ଦ୍ୱିତୀୟରୁ ନା ତୃତୀୟରୁ, ଚତୁର୍ଥରୁ? ତ କ୍ୱେଶ୍ଚିନ୍ ନମ୍ବର 45ର ଆନ୍ସର୍ କ'ଣ ପିଲାମାନେ? ଆନ୍ସର୍ ହେଉଛି ଅପସନ୍ ଡି, ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ମଙ୍ଗଳ ଆଇଲା ଉଷା କବିତାଟି ଗୃହୀତ। ଓକେ, ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା ଯେଉଁ ମଙ୍ଗଳ ଆଇଲା ଉଷାର କ'ଣ 45ଟି ସିଲେକ୍ଟେଡ଼ ମିଶିକି ଆମେ ଆଲୋଚନା କଲେ। ଓକେ, ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଛି ତାହେଲେ ସମସ୍ତେ ପିଲାମାନେ ଗୋଟେ ଲାଇକ୍ ମାରିବେ ଯିବା ପୂର୍ବରୁ। ଓକେ, ଲାଇକ୍ କରିଦେବ। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ପର୍ଯ୍ୟନ୍ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅ, ଯାହାଦ୍ୱାରା ଆମେ ଏହିପରି ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ଟି ଆପଣଙ୍କ ନିକଟକୁ ଯିବ। ଆଣ୍ଡ ପିଲାମାନେ, ଏହାର PDF ମୁଁ ସାଙ୍ଗସାଥିମାନେ ଭିଡ଼ିଓଟି ସେୟାର କରିଦେବେ ପିଲାମାନେ। ଓକେ, ଆପଣମାନଙ୍କ ଯେଉଁ ଯେଉଁ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ କ୍ଲାସମେଟ୍ମାନଙ୍କୁ। ଆଣ୍ଡ କମେଣ୍ଟ କରିବେ ଆପଣମାନେ କେତେ ମାନେ 45ରୁ କେତୋଟି କୋଶ୍ଚିନ୍ ଆପଣଙ୍କୁ ଆସୁଥିଲା। ଓକେ, ଆନ୍ସର୍ ଗୋଟେ ମୋତେ କମେଣ୍ଟ କରିଦେବେ। ଦେଖ, ଆଉ କ'ଣ ପିଲାମାନେ ନା ଯାହାର PDF ପିଲାମାନେ ଆପଣଙ୍କୁ କେଉଁଠି ଦେବି ନା ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଓକେ, ଟେଲିଗ୍ରାମ ଗ୍ରୁପ୍ ପିଲାମାନେ ଏହାର PDF ମୁଁ ଆପଣଙ୍କୁ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ରେ କିପରି ଜଏନ୍ ହେବେ ନା ଦେଖ, ଲିଙ୍କର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଖ। ଓକେ, ମୋର ଲେଖା ହେଇଯିବ, ଦେଖ, ସେଇଠି ଜଏନ୍ ହେଇଯିବ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ ସମସ୍ତେ। ସେଇଠି ମୁଁ ଆପଣଙ୍କୁ ଏହାର PDF ଦେଇଦେବି। ଆଣ୍ଡ PDF ଦେବା ସହ ସେଇଠି ଆପଣମାନେ ଆପଣଙ୍କ ଯାହା ବି ଡାଉଟ୍ ରହିଛି ଷ୍ଟଡ଼ି ରିଲେଟେଡ଼୍ ମୋତେ ପଚାରିବେ, ମୁଁ ସେଗୁଡ଼ିକ କ୍ଲିୟର୍ କରିବି। ଓକେ, ପର୍ସନାଲ୍ ମୋତେ ପଚାରିପାରିବେ। ମ୍ୟାଥ୍ କ୍ଲାସ୍ ମଧ୍ୟ ଆମେ ଅପଲୋଡ଼ କରିବା। ଓକେ, ତ ଏହା ମୋର ଆଜି ଏତିକି ଥିଲା। ସମସ୍ତେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଚାଲ ଏଇଠି ଭିଡ଼ିଓଟି ରଖିବା। Thank you.